ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି मतदान ପ୍ରକ୍ରିୟା, ଭୋଟ ଗ୍ରହଣ କରାଯାଉଛି। ଏହାର ଭିତରେ ଅଶୋକ ଗେହଲଟ ପହଞ୍ଚିଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ବସୁନ୍ଧରା ରାଜେ ଏବଂ ଏଥିସହିତ ସଚିନ ପାଇଲଟ, ସେମାନେ ଯାଇ ଭୋଟ ଦେଇଛନ୍ତି। ଏଥିସହିତ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ, ସେ ମଧ୍ୟ ନିଜ ମତ ସାବ୍ୟସ୍ତ କରିଛନ୍ତି। ଏହାରି ଭିତରେ ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ପହଞ୍ଚି ନିଜ ମତ ସାବ୍ୟସ୍ତ କରୁଛନ୍ତି।
योगेश जी, अब तो नमक आप कर दो बॉय बॉस सर कट जाएगा, दो तो जल्दी मारो। हाँ, आप करो।
ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି मतदान ପ୍ରକ୍ରିୟା, ଭୋଟ ଗ୍ରହଣ କରାଯାଉଛି। ଏହାର ଭିତରେ ଅଶୋକ ଗେହଲଟ ପହଞ୍ଚିଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ବସୁନ୍ଧରା ରାଜେ ଏବଂ ଏଥିସହିତ ସଚିନ ପାଇଲଟ, ସେମାନେ ଯାଇ ଭୋଟ ଦେଇଛନ୍ତି। ଏଥିସହିତ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ, ସେ ମଧ୍ୟ ନିଜ ମତ ସାବ୍ୟସ୍ତ କରିଛନ୍ତି। ଏହାରି ଭିତରେ ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ପହଞ୍ଚି ନିଜ ମତ ସାବ୍ୟସ୍ତ କରୁଛନ୍ତି।
चेक शर्ट और चेक शर्ट सामने सर।
छोटे बच्चे आ जाए जो तुम यहाँ पे खड़े हो, बैठ जाओ यहाँ पे, सबके साथ ही होगी।
सर, आप थोड़ा साइड में आ जाइए।
एक बार एक कैमरा दे दीजिए, मैं ले देता हूँ। एक कैमरा, एक मोबाइल दे दीजिए, मैं दे देता हूँ।
हाँ, मुझे तो दिख ही जाएगा, अब तो अंदर आ गए ना।
हाँ, आ रही है। वैभव भी एक बार इधर देख।
वैभव जी वो कर रहे हैं पूजा।
मेरा आग्रह सबसे है, स्पेशली नवमतदाताओं से, कि वो लोग सब आएं, अपना जोरदार तरीके से अपना वोट कास्ट करें, कमल खिलाएं और देश के लिए एक बड़ा कदम उठाएं सब।